ଶ୍ରମିକ ଥିଲୁ, ଏବେ କରୁଛୁ, ଆଗକୁ ବି ଶ୍ରମ କରିବୁ। ପଦବୀ ତ ବାସ୍ କିଛି ଦିନ ପାଇଁ, ଆଜି ଅଛି କାଲି ଚାଲିଯିବ। ଜୀବିକା ଥିଲେ ତ ଜୀବନ ରଖିବ। ତେଣୁ ଶ୍ରମ କରିବାରେ ଲାଜ କାହିଁକି? ଏ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଢୋର୍ଲାମୁଣ୍ଡାର ସରପଞ୍ଚ ପଦ୍ମିନୀ ମାଝୀଙ୍କ କଥା। ସେ ଜଣେ ସରପଞ୍ଚ ହେଲେ ବି ମନରେ ପଦପଦବୀକୁ ନେଇ ଅହଙ୍କାର ନାହିଁ। ସରପଞ୍ଚ ହେବା ଆଗରୁ ଯେମିତି ମୂଲ ଲାଗୁଥିଲେ, ଏବେ ବି ସେମିତି ନିର୍ବିକାର ଭାବରେ କାମ କରୁଛନ୍ତି। ଆଗରୁ କେବଳ ନିଜ ପରିବାର ପାଇଁ ସ୍ୱାମୀଙ୍କ ସହ ମିଶି କାମ କରୁଥିଲେ। ଏବେ ପରିବାର ସହ ସାଧାରଣ ଲୋକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସ୍ୱାମୀ ସ୍ତ୍ରୀ କାମ କରୁଛନ୍ତି। ଆଉ ସେମାନେ ସତକୁ ସତ ଅନ୍ୟମାନଙ୍କୁ ଉଦ୍ବୁଦ୍ଧ କରିପାରିଛନ୍ତି। ପଦ୍ମିନୀ ଗତ ନିର୍ବାଚନରେ ବିଜୟୀ ହୋଇ 2022 ମସିହାଠାରୁ ଢୋର୍ଲାମୁଣ୍ଡା ପଞ୍ଚାୟତର ସରପଞ୍ଚ ଦାୟିତ୍ୱ ତୁଲାଉଛନ୍ତି। ପଞ୍ଚାୟତର ଛତା ଗାଁରେ ପୋଖରୀ ଖନନ ପାଇଁ ଗ୍ରାମବାସୀ ପ୍ରସ୍ତାବ ଦେବାରୁ ତାହା ପଞ୍ଚାୟତରେ ଗୃହୀତ ହୋଇ ଟଙ୍କା ଆସିଲା। ହେଲେ ପୋଖରୀ ଖନନ ପାଇଁ ଶ୍ରମିକ ଅଭାବ ଦେଖାଦେଲେ। ଶେଷରେ ଶ୍ରମିକମାନଙ୍କୁ ଉତ୍ସାହିତ କରିବା ପାଇଁ ସ୍ୱାମୀ ସ୍ତ୍ରୀ କାମ କରିବାକୁ ଆଗେଇ ଆସିଲେ। 15 ଦିନ ହେଲା ପଦ୍ମିନୀ ସ୍ୱାମୀଙ୍କ ସହ ମାଟି କାମ କରିବାକୁ ଖଜୁରବନ୍ଧ ପୋଖରୀକୁ ଆସୁଛନ୍ତି। ପ୍ରତିଦିନ ସକାଳ 6ରୁ ପୂର୍ବାହ୍ନ 9ଟା ପର୍ଯ୍ୟନ୍ତ ଉଭୟ କାମ କରି ଘରକୁ ଫେରୁଛନ୍ତି। ପୂର୍ବାହ୍ନ 10ଟାରେ ପୁଣି ପଞ୍ଚାୟତ ଅଫିସକୁ ଯାଇ ଅଫିସ କାମ କରୁଛନ୍ତି। ପଦ୍ମିନୀ କୁହନ୍ତି, ଅଞ୍ଚଳରେ ପାଣିର ଘୋର ଅଭାବ ରହିଛି। ତେଣୁ ଏଠାରେ ପୋଖରୀ ଖନନ କରି ଲୋକଙ୍କୁ କାମ ଯୋଗାଇବା ସହ ପାଣି ସୁବିଧା କରିବାକୁ ପ୍ରୟାସ କରୁଛୁ। ପଞ୍ଚାୟତୀରାଜ ବ୍ୟବସ୍ଥାରେ ପଦ୍ମିନୀ ଜଣେ ଜନପ୍ରତିନିଧି ସତ, କିନ୍ତୁ ସେ ଠିକ୍ ବୁଝିଛନ୍ତି ଏହି ପଦପଦବୀ ସବୁ ଅସ୍ଥାୟୀ। 2 ବର୍ଷ ଗଲାଣି, ଆଉ 3 ବର୍ଷ ପରେ କ୍ଷମତା ଚାଲିଯିବ। ତାପରେ ପୁଣି ଜୀବନ ଧରିବାକୁ ଜୀବିକା ନିର୍ବାହ କରିବାକୁ ହେବ। ସରକାର ସରପଞ୍ଚଙ୍କୁ ମାସିକ 2350 ଟଙ୍କା ଭତ୍ତା ଦେଉଛନ୍ତି। ଏଥିରେ ପିଲାଙ୍କ ପାଠପଢ଼ା ସହ ଘର ଚଳାଇବା କଷ୍ଟ। ସେପଟେ ମନରେଗାରେ କାମ ନ କଲେ ଜବ୍ କାର୍ଡ କଟିଯିବ। ଆମେ ତ ସରକାରୀ ଚାକିରିଆ ନୁହଁ, ପଦବୀ ଗଲେ ପୁଣି ସେଇ କୁଲି ମଜୁରୀ କରିବାକୁ ହେବ। ତେଣୁ ପଦବୀରେ ଥାଇ ମନରେଗା କାମ କରିବାରେ ଲାଜ କ'ଣ? ପଦ୍ମିନୀ ପଞ୍ଚମ ପାସ୍ କରିଛନ୍ତି, ହେଲେ ପାଠପଢ଼ାର ମହତ୍ତ୍ୱ କ'ଣ ସେ ବୁଝିଛନ୍ତି। ତେଣୁ ମନରେଗାରେ ଯାହା କିଛି ରୋଜଗାର ହେଉଛି, ସେଥିରେ ଘର ଚଳାଇବା ସହ ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ କରୁଛନ୍ତି। ସାଧାରଣ ନିର୍ବାଚନରେ ଜିତିବା ପରେ ଜନପ୍ରତିନିଧିଙ୍କୁ ସାଧାରଣ ଲୋକ ଦେଖିବା କଷ୍ଟକର, କିନ୍ତୁ ପଦ୍ମିନୀଙ୍କଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସେ ନିଜେ ସରପଞ୍ଚ ହୋଇଥିଲେ ସୁଦ୍ଧା ମନରେଗା କାମ କରି ଶ୍ରମିକଙ୍କ ପାଇଁ ପ୍ରେରଣାଦାୟୀ ପାଲଟିଛନ୍ତି। Bureau report, Prameya News 7 Digital.